ଘେରରେ ଛଟପଟ ଜୀବନ। ବର୍ଷା ଛାଡ଼ିଲାଣି, ଛାଡ଼ୁନି ପାଣି। ଜଳବନ୍ଦୀ ଗାଁରେ ଅକଥନୀୟ ଯାତନା। ବରଗଡ଼ ହେଉ ଅବା ବଲାଙ୍ଗୀର, ନୂଆପଡ଼ା ହେଉ କି ନବରଙ୍ଗପୁର, ସମ୍ବଲପୁର ସୁବର୍ଣ୍ଣପୁର, ସବୁଠି ଦୁର୍ବିସହ ହେଲାଣି ଜଳବନ୍ଦୀ ଜୀବନ। ଏବେ ବି ପାଣି ଘେରରେ ରହିଛି ଗାଁ ଗଣ୍ଡା। ଘର ଭିତରେ ଭାସୁଛି ଆସବାବପତ୍ର। ପାଣି ଛାଡ଼ିବାର ନାଁ ଧରୁନି। ଘରେ ଚୁଲି ଜଳିବା ତ ଦୂରର କଥା, ପାଦ ପକେଇବା ପାଇଁ ଜାଗା ନାହିଁ। ଲୋକେ ଖାଇବେ କଣ, ଶୋଇବେ କେମିତି? ଚାରିଆଡ଼େ ପାଣି, ନହେଲେ କାଦୁଅ ପଚ ପଚ। ଇଏ ବରଗଡ଼ ଜିଲ୍ଲା ପଦ୍ମପୁର ଦୃଶ୍ୟ। ପାଣି ଘେରରେ 3 ଦିନ ହେଲାଣି ଫସି ରହିଛନ୍ତି ବଡ଼ପଡ଼ାର 6ଟି ପରିବାର। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପ୍ରାୟ 30 ଲୋକ।
ବର୍ଷାରେ ଆମର ଘର ମନକେ ପାଏନ୍ ପୁରା ଢୁକି ଯାଇଛେ। ତାପରେ ଆମେ ରାତି ଶୁଇ ବି ନାଇଁ ପାରବା, ଡର ଲାଗୁଛେ ଘର ବେଲ ପଡ଼ିଯିବା ବୋଲିକରି ଡର ଲାଗୁଛେ। ତାପରେ ଘରର ପରିସ୍ଥିତି ଯେନ୍ ହିସାବରେ ତ ଅଛେ ଜାନି ପାରୁଥିବେ, ଆମେ ରାନ୍ଧୁଛୁଁ ଖାଉଛୁଁ କି ନି ଖାଇବାର, ଘର ଭିତର ମନକେ ହିଁ ପାଏନ୍ ଢୁକି ଯାଇଛେ।
ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷାର ପ୍ରଭାବରେ ସହରର 5 ନମ୍ବର ୱାର୍ଡ ଜଳମଗ୍ନ ହୋଇଛି। ନାଳ ନର୍ଦ୍ଦମା ପାଣି ଘରେ ପଶିବା ପରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଲୁଗାପଟା, ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯଥାଶୀଘ୍ର ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ବିପନ୍ନ। ସମ୍ବଲପୁର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ବୁଢ଼ାରଜା, ବାରେଇପାଲି ଓ ତଳିଆ ଅଞ୍ଚଳରେ ଦିନ ଦିନ ଧରି ପାଣି ଜମି ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ଠିକାଦାରପଡ଼ା ଆଦି ଅଞ୍ଚଳରେ ଲୋକଙ୍କର ଆଖିରୁ ନିଦ ହଜିଯାଇଛି। ତୁରେକେଲା ବ୍ଲକ ଅଧୀନସ୍ଥ ଅନେକ ଗାଁ ଜଳମଗ୍ନ ହୋଇଛି।
ଆମ ଘର ଭିତରେ ପୁରା 1 ଫୁଟ ପାଣି, ଚାଉଳ ବସ୍ତା ଗୁଡ଼ିକ ସବୁ ଭିଜି ଯାଇଛି। ମୋ ଛୁଆର ବହିପତ୍ର ସବୁ ନଷ୍ଟ ହେଇଯାଇଛି, ଓଦା ହେଇଯାଇଛି। ଆମେ ପୁରା ଖଟରୁ ମାନେ ତଳକୁ ଓହ୍ଲେଇ ପାରୁନୁ। ମାନେ ଏତେ ମାନେ ସମସ୍ୟା ହେଇଛି କି ଯଦି କରେଣ୍ଟ ଯଦି ଲାଗିଯିବ, ତାହେଲେ ଆମମାନଙ୍କର ଜୀବନ ପୁରା ମାନେ ଚାଲିଯିବ।
ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ଭୀଷଣ ପ୍ରଭାବିତ ହୋଇଛି। ତରଭା ଏନ୍ଏସିରେ ବହୁ ଘରେ ପାଣି ପଶିଥିବା ବେଳେ ଡୁଙ୍ଗୁରିପାଲି ଓ ସୋନପୁର ବ୍ଲକକୁ ସଂଯୋଗକାରୀ ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି। Bureau report, Kanak news.